ବି ଷ୍ଟାର୍ଟିଂ ଆରମ୍ଭ ହେଇଛି। ଜୟ ଜଗନ୍ନାଥ।
ଓଡ଼ିଆ ଘରର କଥା ଏ ଦୃଷ୍ଟି ପରିଚୟ।
ଓଡ଼ିଆ ଘରର କଥା ଏ ଦୃଷ୍ଟି ପରିଚୟ। ଯାହା ଅଛି ବାକି।
ଥରେ ଆସିଗଲେ ତୁ ସାମ୍ନାରେ, ରହିବାକୁ ଇଚ୍ଛା ହୁଏ ସବୁ ସ୍ୱପ୍ନରେ।
ଆଜିକାଲି
ଓଡ଼ିଆ ଘରର କଥା ଏ ଦୃଷ୍ଟି ପରିଚୟ।
ଓଡ଼ିଆ ଘରର କଥା ଏ ଦୃଷ୍ଟି ପରିଚୟ।
ସାର୍ ଆଇଛନ୍ତି। ଜୟ ଜଗନ୍ନାଥ।
ନାଚିକି ଡୋଳା ଉଡ଼େଇଲୁ।
ଭକ୍ତିଭାବ ତାର ପ୍ରବଳ।
ଗ୍ଲେୟାର ଅଛି।
ପ୍ରବଳ ଭକ୍ତି ଥିଲା।
ନାଇଁ, ଲାଇଟଟା ପକାନି, ଗ୍ଲେୟାର ଅଛି।
ଏପଟୁ କିଏ ଉଠଉଛନ୍ତି ଭାଇ?
ଇଏ ଶୈଳ, ଇଏ ଶୈଳ।
ଏଇ ଜିନିଷ ସବୁ।
ତୁ କରୁନୁ।
ବର୍ତ୍ତମାନ ଶୈଳ କିଏ, ବବାଇ କିଏ, ତୁ କିଏ, ମୁଁ ବୁଝିପାରୁନି। ତୁ ତ ଅଛି ଜାଣୁଛୁ, ଇଏ ବି ବବାଇ ଜାଣୁଛି, କିନ୍ତୁ କିଏ କୋଉଟା?
ଆଚ୍ଛା, ବବାଇ ଆସି ତମକୁ
ନା
ନା, ସେ ଅଶୋକ ହଉଛି ତ ଗୋଟିଏ ଅଛି।
ମୋ ପାଖେ ତ ଗୋଟିଏ ଆଉ।
ସାର୍, ସେ ସିନ୍ଟା ବଢ଼ିଆ ଲାଗିଥିଲା ସେ ଫିଲ୍ମ।
ଭାଇ, ଟିକେ ସେ ଗୋଟେ ଫଟୋ ନଉଛି, ଟିକେ ବୁଲିଯାଅ।
ସାର୍, ଆମେ ସେଇଠୁ ସେତେବେଳେ ଟାଇମ୍ ହେଲାଣି ୱେଟ୍ କରିକି ଅଛି, ଆପଣ ଏପଟେ ପଳେଇ ଯାଉଛନ୍ତି।
ତମ ମୁଣ୍ଡ କଣ?
ଓହୋ, ନାଇଁ, ଆଉ ଟିକେ ବେକି।
ଶୈଳ।
ଆସେ ଚାଲୁଛୁ ଆଉ। ପଢୁଛି, କାମ ଲାଗୁଛି, ତଥାପି କିଛି ନହେଲେ ମୂର୍ଖ ଭଳିଆ କହୁଥିଲି, ଆକୁ କହୁଥିଲି, ତାକୁ ଗାଳି ଦଉଥିଲି, ଆକୁ ବାଡ଼େଇ ଗୋଡ଼ଉଥିଲି।
ସୌଭାଗ୍ୟର ଦିନ, ଏତେ ଦିନର ପରିଶ୍ରମ ଆଜି ସାର୍ଥକ ହେଇଛି। ଅଫିସିଆଲି ଲଞ୍ଚିଂ ହେଇଛି ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ କରକମଳରେ। ଏଇଟା ଆମ ସୌଭାଗ୍ୟର କଥା, ଆମ ଭାଗ୍ୟର କଥା ଯେ ସେ ଆସିଲେ ଆଉ ପାଦ ଦେଲେ। ୟାଠୁ ବଡ଼ି ସୌଭାଗ୍ୟ କି କ'ଣ? ଆଉ ଖାଲି ମୋତେ ଲାଗୁଛି ଏ ପ୍ଲାଟଫର୍ମଟା ସାରା ଓଡ଼ିଶାର ଲୋକଙ୍କ ପାଇଁ ତିଆରି ହେଇଛି ଆଉ ସିନେମା ଇଣ୍ଡଷ୍ଟ୍ରିର ବେଟରମେଣ୍ଟ ପାଇଁ ତିଆରି ହେଇଛି। ତେଣୁ ନିଶ୍ଚିନ୍ତ ଭାବରେ ଏ ଚ୍ୟାନେଲଟି ଭଲ ହେବ ଗୁରୁଜୀଙ୍କ ଆଶୀର୍ବାଦରେ ଆଶା।